ଝାଡ଼ଖଣ୍ଡ ରାଜନୀତି ଏବେ ବେଶ୍ ସରଗରମ। ଦେଖାଦେଇଛି ରାଜ୍ୟରେ ରାଜନୈତିକ ଉଷ୍ଣତା। ସଙ୍କଟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି, ଯାହା ପାଇଁ ରାଜ୍ୟରେ ଦେଖାଦେଲାଣି ରାଜନୈତିକ ଅସ୍ଥିରତା। ଇଲେକ୍ସନ କମିଶନ ବା ଇସି ଅଭିଯୋଗ ଆଣିବା ପରେ ଏବେ ସଙ୍କଟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି। ତାଙ୍କ ବିରୋଧରେ ଆସିଛି ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ, ଆଉ ଯାହାର ତଦନ୍ତ ମଧ୍ୟ କରାଯାଇଛି, ଯାହାକୁ ନେଇ ହେମନ୍ତଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିବାକୁ ଇସି ରାଜ୍ୟପାଳକୁ ସୁପାରିଶ କରିଛନ୍ତି। ଝାଡ଼ଖଣ୍ଡରେ କ୍ଷମତାସୀନ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମେଣ୍ଟ ସମେତ ବିରୋଧୀ ବିଜେପି ବି ଏ ସମ୍ପର୍କରେ ରାଜ୍ୟପାଳଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି। ଆଉ ଏବେ ହେମନ୍ତଙ୍କ ମୁଣ୍ଡ ଉପରେ ଝୁଲୁଛି ଇସିଙ୍କ ଖଣ୍ଡା। ଆସନ୍ତୁ ଜାଣିବା କାହିଁକି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଲା ଏବଂ କିଏ ଏହି ଅଭିଯୋଗ କରିଛି। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ବିଜେପିର ଆବେଦନ ଆଧାରରେ ଇସି ରାଜ୍ୟପାଳଙ୍କୁ ଏକ ସୁପାରିଶ ପତ୍ର ପଠାଇଥିଲା। ଏକ ଜଉମୁଦ ଲଫାପାରେ ଇସି ଉକ୍ତ ସୁପାରିଶ ପତ୍ର ରାଜଭବନକୁ ପଠାଇଥିବା ଜଣାପଡ଼ିଛି। ଏଠାରେ ଆମେ କହିବାକୁ ଚାହୁଁଛୁ, ଗତ ଫେବୃଆରୀ 2022ରେ ବିଜେପି ପକ୍ଷରୁ ହେମନ୍ତଙ୍କ ବିରୋଧରେ ଖଣି ଲିଜ୍ ଏବଂ ଅବୈଧ ଖଣି ଖନନ ଉପରେ ଅଭିଯୋଗ ଅଣାଯାଇଥିଲା। ହେଲେ ଏନେଇ କୌଣସି ତଥ୍ୟ ସାର୍ବଜନୀନ ହୋଇନଥିଲେ ବି ବିଜେପି ଦାବି କରିଛି ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଇସି ସୁପାରିଶ କରିଛନ୍ତି। ଏପରିକି ଏ ସମ୍ପର୍କିତ ଖବର ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛି। ପ୍ରିଣ୍ଟ ମିଡିଆ ଠାରୁ ଆରମ୍ଭ କରି ଟିଭି ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଏବେ ଖୁବ୍ ପ୍ରସାରିତ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ସୋରେନ ଜନପ୍ରତିନିଧି ଆଇନ 1951 ଧାରା 9A ଉଲ୍ଲଂଘନ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହି ଆଇନର ଦୁରୁପଯୋଗ କରି, ଅର୍ଥାତ୍ ଉଲ୍ଲଂଘନ କରି ସେ ନିଜେ ରାଜ୍ୟର କିଛି ମାଇନିଂସ୍ ଅକ୍ତିଆର କରିନେଇଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଖାସ୍ ଏଇଥିପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ସହ ବିଧାନସଭା ସଦସ୍ୟତା ରଦ୍ଦ କରିବାକୁ ଦାବି କରିଥିଲା ବିଜେପି। ଆଉ ଏବେ ରାଜ୍ୟପାଳ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସଭିଙ୍କର ନଜର। ସେପଟେ ନିର୍ବାଚନ କମିଶନ କିମ୍ବା ରାଜ୍ୟପାଳ ରମେଶ ବୈସଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ କୌଣସି ନୋଟିସ୍ ଆସିନି ବୋଲି ସଚିବାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସବୁ ସତ୍ତ୍ୱେ ସୋରେନଙ୍କ ମୁସ୍କିଲ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଗତ ବୁଧବାର ହେମନ୍ତଙ୍କ ସହର ଅର୍ଥାତ୍ ରାଞ୍ଚିର ଏକ ଘରୁ ଦୁଇଟି AK-47 rifle ଜବତ କରିଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତଙ୍କ ସହଯୋଗୀ ପ୍ରେମ ପ୍ରକାଶଙ୍କ ଘରୁ ମିଳିଥିଲା ଏ ସମସ୍ତ ହତିଆର। ହେଲେ ଏହି ହତିଆର ଗୁଡ଼ିକ ଅବୈଧ ନା ନାହିଁ ସେତେବେଳେ ତୁରନ୍ତ ଜଣା ପଡ଼ିନଥିଲେ ବି ପ୍ରେମ ପ୍ରକାଶଙ୍କୁ କେନ୍ଦ୍ରୀୟ ଏଜେନ୍ସି ନିଜ କବ୍ଜାକୁ ନେଇଥିଲା। ଖବର ସଂସ୍ଥା ପିଟିଆଇର ଏକ ରିପୋର୍ଟ ମୁତାବକ, ଝାଡ଼ଖଣ୍ଡ ସମେତ ପଡ଼ୋଶୀ ରାଜ୍ୟ ବିହାର, ତାମିଲନାଡୁ, ଦିଲ୍ଲୀ ସମେତ 20ଟି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଇଡି ଏହାକୁ ମନି ଲଣ୍ଡରିଂ ନଜରରେ ଦେଖୁଥିବା ବେଳେ ପ୍ରକୃତରେ ଏହା ଅବୈଧ ଖଣି ଖନନ ଏବଂ ଦାଦାବଟି ଆଦାୟ ସହ ଜଡ଼ିତ ବୋଲି ଜାଣିବାକୁ ପାଇଛି। ପିଟିଆଇ ଖବର ଅନୁସାରେ, ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ରାଜନୈତିକ ସହଯୋଗୀ ପଙ୍କଜ ମିଶ୍ରା ଏବଂ ମିଶ୍ରାଙ୍କ ସହଯୋଗୀ ବଚ୍ଚୁ ଯାଦବଙ୍କ ସମ୍ପର୍କରେ ଇଡିକୁ ନୂଆ ତଥ୍ୟ ମିଳିଥିଲା, ଯାହାକୁ ଆଧାର କରି ଏହି ରେଡ୍ କରାଯାଇଥିଲା। ପରେ ଇଡି ପଙ୍କଜ ମିଶ୍ରା ଏବଂ ତାଙ୍କର ବିଭିନ୍ନ ସହଯୋଗୀଙ୍କ ଘର ଉପରେ ଗତ 8 ଜୁଲାଇରେ ସମଗ୍ର ଝାଡ଼ଖଣ୍ଡର 19ଟି ଜାଗାରେ ରେଡ୍ କରାଯାଇଥିଲା। ଏହାକୁ ଆଧାର କରି ଏଜେନ୍ସି ଗତ ମାର୍ଚ୍ଚରେ ପିଏମ୍ଏଲ୍ଏ ଆଧାରରେ ଏକ ମାମଲା ମଧ୍ୟ ଦାୟର କରିଛି। ଏପଟେ ମୁଖ୍ୟମନ୍ତ୍ରୀ ଶ୍ରୀ ସୋରେନ ଏ ପ୍ରସଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିବା ସହ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି। ବିଜେପି ସାଂସଦଙ୍କ ସମେତ ଦଳର କିଛି ନେତା ଏବଂ ସେମାନଙ୍କ କଥାରେ ପରିଚାଳିତ ସାମ୍ବାଦିକ ଆଉ ଇସି ଏହି ରିପୋର୍ଟ ପ୍ରସ୍ତୁତ କରିଥିବା ହେମନ୍ତ ଦାବି କରିଛନ୍ତି। ଦେଶର ସାମ୍ବିଧାନିକ ସଂସ୍ଥାଗୁଡ଼ିକ ଘୋର ଅପବ୍ୟବହାର ହେଉଥିବା ସେ ଅଭିଯୋଗ କରିଛନ୍ତି। ଏହା ଭିତରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି ଯେ ରାଜ୍ୟରେ ମଧ୍ୟବିତ୍ତକାଳୀନ ନିର୍ବାଚନ କରାଯାଉ। ସଦ୍ୟତମ ରିପୋର୍ଟ ଅନୁସାରେ, ନିକଟରେ ହେମନ୍ତ ସୋରେନ ନିଜ ବାସଭବନରେ ୟୁପିଏର ଏକ ବୈଠକ ଡକାଇଥିଲେ। ବୈଠକ ସରିଥିବା ବେଳେ କେବଳ ଇସିଙ୍କ ନିର୍ଦ୍ଦେଶକୁ ସମସ୍ତଙ୍କର ଅପେକ୍ଷା। ଇସି କ'ଣ ନିଷ୍ପତ୍ତି ନେବେ, ସତରେ କ'ଣ ହେମନ୍ତଙ୍କ ମୁଖ୍ୟମନ୍ତ୍ରୀ ଚାଲିଯିବ ଆଉ ତାଙ୍କ ବିଧାନସଭା ସଦସ୍ୟତା ପଦ ରଦ୍ଦ ହେବ, ତାପରେ ଉଭୟ ହେମନ୍ତ ସରକାର ଏବଂ ବିରୋଧୀ ବିଜେପିର କଡ଼ା ନଜର ରହିଛି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଭଳି ଅନେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।